ପ୍ରବଳ ଖରାକୁ ଖାତିର ନକରି ଚାଷୀ ସପରିବାର ଲାଗିପଡ଼ିଛନ୍ତି ପିଆଜ ଅମଳ କରିବାରେ। କାଳବୈଶାଖୀ ବର୍ଷାର ମାଡ଼, ରୋଗ ପୋକରେ ଯାହା କିଛି ବଞ୍ଚିଯାଇଛି ତାକୁ କେମିତି ବିକ୍ରି କରିବେ ଆଉ ପରିବାର ଚଳେଇବେ, ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ପିଆଜ ଅମଳ ଚାଲିଛି। ମାତ୍ର ଚଳିତ ବର୍ଷ ଉଦ୍ୟାନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ମଞ୍ଜି ଉନ୍ନତମାନର ହୋଇନଥିବାରୁ ଭଲ ଅମଳ ହୋଇନଥିବା ଅଭିଯୋଗ ହୋଇଛି। ସେପଟେ ଛୋଟ ପିଆଜର ଚାହିଦା ବି ବିଶେଷ ନଥିବାରୁ କିଲୋ ପ୍ରତି 4ରୁ 5 ଟଙ୍କାରେ ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଇ ବର୍ଷ ପାଣିପାଗ ବି ଠିକ୍ ନେଇ ରହି ଆର୍ ରୋଗ ପୋକ ବି ବେଶୀ କରି ଲାଗ୍ଲା। ସେଥିନେ ଔଷଧ ମେଡ଼ିସିନ ବି ମାରନୁ ଆଜ୍ଞା, ତଥାପି କାମ ନେଇ ଦେଲା। ଲୋକମାନେ 6 ଟଙ୍କା 7 ଟଙ୍କା ଲଗାରେ ବାବୁ, ତୋର ପିଆଜ ତ ଭଲ୍ ନେଇ ବୋଲୁଛ, ହେଲେ ଏଇ 10-15 ପକେଟ୍କେ କେତେ ଟଙ୍କା ବିକବି ଆର୍ କିଆଁ ବୋଲି ମୁଇଁ ଏଥିନେ ମୋର୍ କୁଟୁମ୍ବ ବସିଆ ଚଲାବି।
ଏସବୁ ପିଆଜ ବିଗିଡ଼ି ଗଲା, ଏ ଚାଷ କନୁ ବି ନି ହେଲା, ଛୋଟ ଛୋଟ ହେଇଗଲା ଯେ ତ ବିକ୍ରି କଲେ ବି ନେଇ ଯାଉଛେ ନା। ଇ ଚାଷ ବିକ୍ରି ନେଇ ଗଲେ ଆମର ନାତି ପୁତି କେନ୍ତା ପୋଷମୁ?
ବର୍ଷକୁ ଯେଉଁ ଚାଷୀ 200ରୁ 250 ବସ୍ତା ପିଆଜ ଅମଳ କରୁଥିଲେ, ଚଳିତ ବର୍ଷ ସେମାନେ 10ରୁ 12 ବସ୍ତା ପିଆଜ ଅମଳ କରିଛନ୍ତି। ସେପଟେ ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଏସବୁ ଶୁଝିବ, ତାକୁ ନେଇ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ଜିଲ୍ଲାରେ ପିଆଜର ଅଭାବୀ ବିକ୍ରି ନଥିବା କହିଛନ୍ତି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ।
ପିଆଜ ଛୋଟ ହେବାର ବିଭିନ୍ନ କାରଣ ଅଛି। କେଉଁ ସମୟରେ ଲଗେଇଲା, କେଉଁ ବିହନ ଲଗେଇଲା, କେଉଁଠୁ କିଣିଥିଲା, କେତେ ପ୍ରକାର କାରଣ ଅଛି। ପିଆଜ ଛୋଟ ହେଇଗଲା ବୋଲି ବିଭାଗ ଦାୟୀ ନୁହଁ। ବଜାର ବ୍ୟବସ୍ଥା କାହିଁ? ବଜାର ବ୍ୟବସ୍ଥା କେଉଁଠି ନାହିଁ। ମାର୍କେଟେବଲ୍ ସରପ୍ଲସ୍ ପିଆଜ ଅଧିକା ଅମଳ ହେଇ ରହିଗଲା ଯେ ବିକ୍ରି ବଟା ହେଇପାରୁନି, ଡିଷ୍ଟ୍ରେସ୍ ସେଲ୍ ହେଲା ବା କମ୍ ଖର୍ଚ୍ଚରେ ବିକ୍ରି ହେଲା। ଆମ ନଜରକୁ ମୁଁ ଏତେ ଦିନ 6 ମାସ ବୁଲିଲେଣି, କୌଣସି ପିଆଜର ଅଭାବୀ ବିକ୍ରିର ସମସ୍ୟା ଆମ ନଜରକୁ ଆସିନି।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।